ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି। ବଲାଙ୍ଗୀର ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ଅଧିକାରୀମାନଙ୍କ ପଞ୍ଝାରେ ହେଡ କ୍ଲର୍କ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ହେଡ କ୍ଲର୍କ ଦମନ ପ୍ରସାଦ ମିଶ୍ରଙ୍କୁ ଧରିଛନ୍ତି ଦୁର୍ନୀତି ନିବାରଣ ବିଭାଗ ଅଧିକାରୀମାନେ। ତେବେ ମିଳିଥିବା ସୂଚନା ଅନୁସାରେ ଦେଓଗାଁ ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମର ହାଡ଼ୁ ଭୋଇ ପିପିଲିମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରି ଗତ 10 ବର୍ଷ ହେବ ଅବସର ହୋଇଥିଲେ। ସେ ତାଙ୍କର ଏରିୟର ବିଲ୍ ଏବଂ କାଗଜପତ୍ର କରିବା ପାଇଁ ଗୁଡ଼ଭଲା ବ୍ଲକ ବିଡିଓ ଅଫିସକୁ ବିଗତ 6 ବର୍ଷ ହେବ ଦୌଡ଼ୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କାଗଜପତ୍ର ହୋଇପାରିନଥିଲା। ବିଡିଓ ଅଫିସରେ କାର୍ଯ୍ୟରତ ଥିବା ହେଡ କ୍ଲର୍କ ଦମନ ପ୍ରସାଦ ମିଶ୍ର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଭୋଇଙ୍କ ଏରିୟର ରିଭେଞ୍ଜ ପେନ୍ସନ୍ କାମ କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ଶ୍ରୀ ଭୋଇ ବଲାଙ୍ଗୀର ଦୁର୍ନୀତି ନିବାରଣ ବିଭାଗ ଡିଏସ୍ପି କାଦମ୍ବିନୀ ସାମଲଙ୍କୁ ଜଣାଇଥିଲେ ଏବଂ ଆଜି ଶ୍ରୀ ଭୋଇ 5000 ଟଙ୍କା ଦମନ ପ୍ରସାଦ ମିଶ୍ରଙ୍କୁ ଲାଞ୍ଚ ଦେଲାବେଳେ ଦୁର୍ନୀତି ନିବାରଣ ବିଭାଗ ଅଧିକାରୀମାନଙ୍କ ହାତରେ ଧରାପଡ଼ିଥିଲେ।
ହାଡ଼ୁ ଭୋଇ ଜଣେ ସାଲେପାଲିର, ସିଏ ତାର ରିଟାୟାର୍ଡ ଟିଚର। ସିଏ ଜଣେ, ସେ ଚାକିରି 25 ବର୍ଷ ହେଇଥିଲା ତ RSCP ପାଇବ ବୋଲି ତାର ଗ୍ରାଣ୍ଟ ହେଇଯାଇଥିଲା। ସେଇଟା ସେ ରିଭାଇଜ୍ ପେ ସ୍କେଲ୍ ଆଉ ଏରିୟର ପାଇବ ବୋଲି ବିଇଓ ଅଫିସକେ ବାରମ୍ବାର ଦୌଡ଼ୁଥିଲା। ତାଙ୍କର ହେଡ୍ କ୍ଲର୍କ ଯିଏ ଦମନ ମିଶ୍ର, ସିଏ ପଥର ଟେକାର, ସିଏ ତାকে ଡିମାଣ୍ଡ କରିଥିଲେ 5000 ଟଙ୍କା। ଇଏ ବହୁତ ରିକ୍ୱେଷ୍ଟ କଲା ଯେ କମ୍ କରିକି 3000 ଦେବା ପାଇଁ, ସେ ରାଜି ହେଲାନି। ସେ ବାଧ୍ୟ ହେଇକି ଭିଜିଲାନ୍ସରେ କମ୍ପ୍ଲେନ୍ କଲା। ଆଜି ସେ ରିସିଭ୍ କଲା ବେଳେ ଆମେ ତାକୁ ଧରିଲୁ।
ସେଟା ମୁଇଁ ଆପ୍ଲିକେସନ୍ ଦେଲି।
କାହାକେ ଦେଇଥିଲେ?
24/7/2019ରେ ଦେଲି ଆପ୍ଲିକେସନ୍, ହେଡ୍ କ୍ଲାର୍କ ଆଜ୍ଞାକୁ ଦେଲେ କରବାର୍ ଲାଗି। ସେବେଲେ ଖର୍ଚ୍ଚା ବାର୍ଚ୍ଚା ତ ବହୁତ ଲାଗିଯାଏ, ସେଇଟା ନା ଦେବାକେ ପଡ଼୍ସି। ଆର୍ ଆପଣ 5000 ଟଙ୍କା ନେଇ ଦେଲେ ଆପଣ କାମ ନେଇ କରେ ବୋଇଲେ।
କିଏ କହିଲେ ଏଇଟା?
ହେଡ୍ କ୍ଲାର୍କ ଆମର ଦମନ ପ୍ରସାଦ ମିଶ୍ର ତାଙ୍କର ନାଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।